କମିବ ହୋମ୍ ଆଇସୋଲେସନ ଅବଧି। ୭ଦିନ ପରିବର୍ତ୍ତେ ୫ଦିନ ହେବ ହୋମ୍ ଆଇସୋଲେସନ ସମୟସୀମା। ପୂର୍ବରୁ ୧୦ଦିନ ଥିଲା, ପରେ ୭ଦିନ କରାଯାଇଥିଲା। ରାଜ୍ୟରେ କୋଭିଡ ସ୍ଥିତିକୁ ଦେଖି ୨ଦିନ କମାଇବାକୁ ଆଲୋଚନା ଚାଲିଥିବା କହିଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କମିବ ଆଇସୋଲେସନ ଅବଧି, ଯାହା ଆଲୋଚନା ଚାଲିଥିବା ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ୭ଦିନ ପରିବର୍ତ୍ତେ ୫ଦିନ କରାଯିବ ହୋମ୍ ଆଇସୋଲେସନ ଅବଧି। ପୂର୍ବରୁ ୧୦ଦିନ ଥିଲା, ପରବର୍ତ୍ତୀ ସମୟରେ ତାହାକୁ ୭ଦିନ କରାଗଲା ଏବଂ ଏବେ ୫ ଦିନ କରାଯିବ, ଅର୍ଥାତ୍ ଆଉ ୨ ଦିନ କମାଇବା ପାଇଁ ବିଚାର ବିମର୍ଶ ଚାଲିଥିବା, ଆଲୋଚନା ଚାଲିଥିବା ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେବେ ୭ଦିନ ପରିବର୍ତ୍ତେ ୫ ଦିନ ହେବ ହୋମ୍ ଆଇସୋଲେସନ ଅବଧି। ରାଜ୍ୟର କରୋନା ସ୍ଥିତିକୁ ନଜରରେ ରଖି ବିଚାର ଚାଲିଛି। ପୂର୍ବରୁ ୧୦ ଦିନ ଥିଲା, ପରେ ୭ ଦିନ କରାଗଲା, ଏବେ ଆଉ ୨ ଦିନ କମାଇ ୫ ଦିନ କରିବା ପାଇଁ ଆଲୋଚନା ଚାଲିଥିବା ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେବେ ରାଜ୍ୟରେ କମିବ ହୋମ୍ ଆଇସୋଲେସନ ଅବଧି। ୭ଦିନ ପରିବର୍ତ୍ତେ ୫ ଦିନ ହେବ ଆଇସୋଲେସନର ସମୟସୀମା। ହୋମ୍ ଆଇସୋଲେସନର ସମୟସୀମାକୁ ୨ ଦିନ କମାଇବାକୁ ଆଲୋଚନା ଚାଲିଛି। ରାଜ୍ୟର କରୋନା ସ୍ଥିତିକୁ ନଜରରେ ରଖି ଏ ଆଲୋଚନା ଚାଲିଛି। ଏନେଇ ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ ପୂର୍ବରୁ ୧୦ ଦିନ ଥିଲା, ପରବର୍ତ୍ତୀ ସମୟରେ ତାହାକୁ ୭ ଦିନ କରାଯାଇଥିଲା ଏବଂ ଏବେ ଆଉ ୨ ଦିନ କମାଇ ୫ ଦିନ କରାଯିବ ବୋଲି ଯାହା ସୂଚନା ଆସୁଛି, ସ୍ବାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଉଛନ୍ତି। ଆଲୋଚନା ଚାଲିଛି, ଆଉ ୨ ଦିନ କମାଯାଇପାରେ। ତେବେ ଚିନ୍ମୟ ମହାପାତ୍ର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ପୂର୍ବରୁ ୧୦ ଦିନ ଥିଲା, ପରେ ତାକୁ ୭ ଦିନ କରାଗଲା ଏବଂ ଏବେ ଆଉ ୨ ଦିନ କମାଇ ୫ ଦିନ ହୋମ୍ ଆଇସୋଲେସନ କରିବା ପାଇଁ ବିଚାର ବିମର୍ଶ ଚାଲିଛି, ଆଲୋଚନା ଚାଲିଛି। କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ଶକ୍ତି, ଯେ ଦେଖିବେ ଯେଉଁଭଳିଆ ଭାବରେ ରାଜ୍ୟରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଓମିକ୍ରନ୍ ଯୋଗୁଁ ସଂକ୍ରମଣ ବୃଦ୍ଧି ପାଉଛି, କିନ୍ତୁ ବିଭିନ୍ନ ଦେଶରେ ଦେଖାଗଲା ଯେ କରୋନା ସଂକ୍ରମଣ ଯେତେବେଳେ ହେଇଥିଲା, ଯେଉଁମାନେ ହୋମ୍ ଆଇସୋଲେସନ୍ ବା ସଙ୍ଗରୋଧରେ ରହୁଥିଲେ ସେଇଟା 10 ଦିନ ପ୍ରଥମେ କରାହେଇଥିଲା ଏବଂ ତାପରେ ପରେ ଯେତେବେଳେ ଟାସ୍କଫୋର୍ସ ନିଷ୍ପତ୍ତି ନେଲା ତାକୁ 7 ଦିନ ମଧ୍ୟ କରାହେଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ CDC, centre disease control prevention, ଯେଉଁ ତଥ୍ୟ ଦେଉଛି ଯେ ବର୍ତ୍ତମାନ ୟାକୁ 5 ଦିନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ଦେଶ ୟାକୁ ଗ୍ରହଣ କରିନାହାନ୍ତି ବା ଆମ ଦେଶ ମଧ୍ୟ ୟାକୁ ଗ୍ରହଣ କରିନାହିଁ। କିନ୍ତୁ ଏ ଯେହେତୁ CDC କହିଛି ଯେ କଲେ ଚଳିବ ବୋଲି, କାରଣ ନିର୍ଦ୍ଦେଶକ ବିଜୟ
ବର୍ତ୍ତମାନର ସ୍ଥିତି ଏବଂ ପରିବେଶ ଦେଖିକି ଏଇ ହୋମ ଆଇସୋଲେସନର ଅବଧି କମିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ଭଲ ସ୍ଥିତିରେ ଅଛନ୍ତି,
ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ଭଲ ସ୍ଥିତିରେ ଅଛନ୍ତି, କିନ୍ତୁ ଆମର ଏଯାଏ ସେ ନିଷ୍ପତ୍ତି ହୋଇନାହିଁ ଯେ 5 ଦିନ କରାଯିବ ବୋଲି। ହୁଏତ ବର୍ତ୍ତମାନ 5 ଦିନ ନେବାକୁ ନେଇକି ଯେତେବେଳେ CDC କହିଛନ୍ତି, ତାକୁ ନେଇକି ବିଚାର ବିମର୍ଶ କରାଯାଉଛି। ଏବଂ ତା ସହିତ ଯଦି ଦେଖିବେ ଯେ ଆମର ଯେଉଁ ଲୋକ ଯେଉଁମାନେ ପଜିଟିଭ୍ ହେଉଛନ୍ତି ସେମାନଙ୍କର ବ୍ୟବହାର କ'ଣ ରହିଛି ଏବଂ ସେମାନଙ୍କର ଦ୍ୱାରା କେତେ ଲୋକ ପଜିଟିଭ୍ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ କେତେ ଦିନରେ ସୁସ୍ଥ ହେଉଛନ୍ତି, ଏସବୁ କଥାକୁ ବିଚାର କରାଯାଇକି ହୋମ୍ ଆଇସୋଲେସନ୍ କଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ନିଷ୍ପତ୍ତି ନିଆଯାଇଛି, ଟାସ୍କଫୋର୍ସ ଯେଉଁ ନିଷ୍ପତ୍ତି ନେଇଛି 7 ଦିନର ସଙ୍ଗରୋଧ ସେ ରହିବ। କିନ୍ତୁ CDC ଏଇଟା 15 ଦିନ ତଳେ ଏଇ ପ୍ରସ୍ତାବ ଦେଇଛି ଏବଂ ଆକୁ କିଛି ଦେଶ ଗ୍ରହଣ କରିଛନ୍ତି, ଆଉ କିଛି ଦେଶ ଗ୍ରହଣ କରିନାହାନ୍ତି, ସେ ନେଇକି ବିଚାର ବିମର୍ଶ ଚାଲିଛି। ଅନ୍ୟପଟେ ଯେ ଦେଖିବେ ଯେଉଁଭଳିଆ ଭାବରେ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ କରୁଛି ଯେ ଯେଉଁମାନଙ୍କୁ କାଶ, ଥଣ୍ଡା, ଜ୍ୱର ରହିଛି ସେମାନେ ଆଇସୋଲେଟ୍ ଏବଂ ମନ ଇଚ୍ଛା କୌଣସି ଔଷଧ ଖାଆନ୍ତୁନି। ଯେମିତିକି ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଯେଉଁମାନେ ଆଣ୍ଟିବଡି ଖାଉଥିଲେ, ସେଇ ଆଣ୍ଟିବଡି ନ ଖାଇବା ପାଇଁ ମଧ୍ୟ ଆଜି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏକଥା ମଧ୍ୟ ପୁଣି ଥରେ ଅପିଲ କରିଛନ୍ତି ଲୋକଙ୍କୁ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଯାହା ସୂଚନା ଦେଇଛନ୍ତି ଯେ ରାଜ୍ୟରେ ହୋମ୍ ଆଇସୋଲେସନର ଅବଧିକୁ ଆଉ ୨ ଦିନ କମାଯାଇପାରେ। ୭ ଦିନ ପରିବର୍ତ୍ତେ ୫ ଦିନ ହେବ ହୋମ୍ ଆଇସୋଲେସନ ସମୟସୀମା। ରାଜ୍ୟର କରୋନା ସ୍ଥିତିକୁ ନଜରରେ ରଖି ଏ ବିଚାର ବିମର୍ଶ ଚାଲିଛି, ଏ ନିଷ୍ପତ୍ତି ନିଆଯାଇପାରେ। ପୂର୍ବରୁ ୧୦ ଦିନ ଥିଲା, ପରେ ୭ ଦିନ ଏବଂ ଏବେ ଆଉ ୨ ଦିନ କମାଯିବା ପାଇଁ ଆଲୋଚନା ଚାଲିଛି।